କାଏଁ ମାଛ୍ ଅଛି? ଇ ଗାଈମାନଙ୍କର ମାଲିକମାନଙ୍କୁ ଦୁଇ ପଦ କହବା ଲାଗି ଚାହୁଁଛେ। ତ ହ୍ୟାଲୋ ଭାଇ ଲୋକ, ମାମୁର୍ଚି ବାବୁ ଆର ଯାଇ ମତେ ଗୋଟେ ଆଜି ମସ୍ତ ଭିଡ଼ିଓଟେ ମିଲିଗଲା ବୋଲେ ହାତ ଦେଖୁଛ କି ମୋର ଭାଇ ଇହାଚିନି ମତେ କହିଲା କି ଯହନ ଭିଡ଼ିଓ ବନାଅ, ମାଛ ଧରିକିରି ଆନିଛନ୍ ଆର୍ ଚାଲିଛେ ନଉଛନ୍। ଦେଖମା ଚାଲ କେନ୍ତା କେନ୍ତା ମାଛ ଆନିଛନ୍, କାଁ କାଁ ମାଛ ଆନିଛନ୍। ଡଙ୍ଗା ହେତି ଲାଗଲା ନା ବୋଲି ମୁଇଁ ବି ନାଇଁ ଜାନି ଅଛି ହେତି ଲାଗଲା ନା ବୋଲି, ଜାଣିଥିଲେ ଆର୍ ସକାଳୁ ମୁଇଁ ଆଇଥିଲି। ତ ପହଲା ହାଡ଼େ ଯାଉଁ ଦେଖମା କାଁ କାଁ ମାଛ ଆନିଛନ୍, କେନ୍ତା କେନ୍ତା ମାଛ ଆମର୍ ଡେମ୍ ପଛଡ଼ର୍ ଆର୍ ଡେମ୍ ଆଗଡ଼ର୍। ଆକ୍ଚୁଆଲି ଅଲଗା ଅଲଗା ମାଛ ଥିସି, କଲର୍ ଟିକେ ଅଲଗା ଥିସି। ଇନର୍ ଚାଷ୍ ମାଛ ଏ ନା ବୋଲେ କଲର୍ ବି ଚେଞ୍ଜ ଥିସି। ଆଗରୁ ମୁଇଁ ଦେଖେଇଛି ତମମାନଙ୍କୁ। ତ ଦେଖମା ଚାଲ କାଁ କାଁ ମାଛ ମାନେ ଅନା ହେଇଛେ ଆର୍ କାଁ କାଁ ମାଛ ଅଛେ ହେଟା ବି ଦେଖମା। ତ ହେନକେ ଡାଇରେକ୍ଟ ଚାଲ, ତାପରେ ହେନ କ୍ୟାମେରା ଅନ୍ କର୍ମା।
ସାହାଦେ ଦେଖ ପହଞ୍ଚି ଗଲେ, ହେନ ମାଛ ଧରୁଛନ୍। ଚାଲ ପାଖକେ ଚାଲ ପୁରା। କ୍ୟାମେରା ଅନ୍ କରୁନ୍ ସାର୍ ଖାଲି ଜଲଙ୍ଗ ଦିଶଲାନ ମତେ। ଏଇଟା ବସ୍ତା ବସ୍ତା।
ଜଲଙ୍ଗ ଜଲଙ୍ଗ।
ଆମର ଦେଶୀ ମାଛଟା ଆଉ ଏଇ ମାଛଟା ସମାନ ହେବା।
ଅଲଗା ଅଛି, ଜିନ୍ଦା ଅଛନ୍ ରେ। ଖାଲି ଜଲଙ୍ଗ ମିଲୁଛି, ଆର୍ କିଛି ନାଇଁ ନା। କେତେ ବେପାରୀ ମାନେ ଆସିଛନ୍ ଦେଖ। ଏଠି କାଣା ଅଛି? ଖାଲି ଏ। ଟିଚକୁଡୁ ଟିଚକୁଡୁ।
ଇନକେ ଯଦି ସକାଳୁ ଆଇବ ବୋଲେ ହିଁ ତମେ ଏନ୍ତା ତାଜା ମାଛ ନେଇପାରବ। ଲେଟ୍ କଲେ ନେଇ ନା ପାରନ୍, ସବୁ ବେପାରୀମାନେ ନେଇ ଆସନ୍। ତ କେନ୍ତା ଇନକେ ଆଇବ ବୋଲେ ଭିଡ଼ିଓ ଲାଷ୍ଟରେ ବତେଇଦେମି, ଆଉ କେତେବେଲେ ଆଇବ, କେନ୍ ଜାଗାକେ ଆଇବ।
ମାଛ ଅଛେ, ମାଛ ଏଠି ଅଛି କି ନି? କାଇଁ ମାଛ ଅଛି? କେତେ ମାଛ ରେ! ସବ୍ ଜଲଙ୍ଗ ହେ। ସେଠି ବି ଅଛେ ମାଛ ଆନିଛନ୍।
ଏ ଦେଖ ବେପାରୀମାନେ, ଏମାନେ ଏନ୍ତା ନାଇଁ କି ଏମାନେ ଆଜକେ ଆସିକିରି ମାଛ ନଉଛନ୍, ଏମାନେ ଆଗରୁ ଡିଲ୍ କରିକିରି ରଖି ଦଉଛନ୍, ତାରପରେ ଇନକେ ଆସନ୍ ଆଉ ଡାଇରେକ୍ଟ ନେଇ ଆସନ୍। ଏଇଟା ଗୋଟେ ମାଛ ଦେଖ, କାଣା କି ତେଲପିଆ।
ହେଟା ଧରିଥିଲେ କାଇଁ?
ଜଲଙ୍ଗ ଆର୍ ତେଲପିଆ ହିଁ ମାଛ ଦିଶୁଛେ, ଅଲଗା କିଛି ମାଛ ଦିଶବାର୍ ନାଇଁ। କାହିଁଥିଲେ ବୋଲେ ଚାଷ ମାଛ ଆଏ ନା, ସବୁ ଚାଷ କରାହଉଛେ, ତାପରେ ଅନା ହେଇକିରି ବିକା ହଉଛେ। ଆମର୍ ସେ ଡେମ୍ ଆର ଭଲା ଟିକେ ସବୁ ପ୍ରକାର ମାଛ ମିଲିଯାଏସି। ଇଆଡ଼େ ସବୁ ପ୍ରକାର ମାଛ ମିଲ୍ସି। ଏଇଟା କେତେ କେଜି ହେଲା? ଏଇଟା ପୁରା କେଜେ ମାଛ ହେଲା। କଣ୍ଠ କଣ୍ଠ କେଜେ ଧରନ। ଯାହିଁ ଦେଖବ ଖାଲି ଜଲଙ୍ଗ ମାଛ ମାନେ ହେଲା। ପାଏନ୍ ପକା ହଉଛେ, କାଣା କି ଦୁକାନ ତକ୍ ନେଲା ବେଲେ ଭେଲ ଖରାପ ହେଇଯିବା। ଜିନ୍ଦା ଥିଲେ ସିନା ମାଛଟା ମଜା, ନହେଲେ ଇନୁ ନେଇକିରି ହେନୁ ମରିଯାଇଥିବା ବେଲେ କାଁ ମଜା। ହେନ୍ତା ତମେ ଇନକେ ଆସିକି ନେବ ବୋଲେ ପୁରା ତାଜା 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 ମାଛ ପୁରା ପାଇପାରବ। A1 fees ମାନେ ପୁରା। ଆଠେ ଆଠେ ପାଏନ୍। ସେ ଡଙ୍ଗା ଥି ବି ମାଛ ଆନିଛନ୍, ବାକି ହେଟା ନାଇଁ ବିକନ୍, ଘରକେ ନେବେ। ଇ ଡଙ୍ଗାର ମାଛକେ ବିକି ଦଉଛନ୍। ଗୁନ୍ଦାଲ ପାଏନ୍। ହେତେବେଲୁ ଯେତ୍କି ମାଛ ବି ଦେଖିଲି ନା, ଗୁଠେ ବି ଏବେ ତକ୍ ନୁହେଁ ମରନ୍, ସବୁ ଜିନ୍ଦା ଅଛନ୍। ସବ୍ ବେପାରୀମାନେ ଚାଲିଲେ ଲୁନା ଥି ମାଛ ଧରି ଧରି, ଲେକିନ୍ ସଭେ ସଭେ ଲୁନା ଖାଲି ଧରିକିରି ଆଇଥିଲେ କଡ଼ା।
ତ ମୁଇଁ ଚାଲିଲି ଘର୍। ମାଛ ଦେଖଲ କେନ୍ତା ବିକୁଛନ୍, କେନ୍ତା ଆନୁଛନ୍। ତମେ ନା ସକାଳୁ ଯଦି ଆଇବ, କେତେ ବାଜିছে ଏବେ? 7 ବାଜିଗଲାନ। 7 ବଜେ ଆଗରୁ ଆଇବ ବୋଲେ ମାଛ ପାଇବ, ନହେଲେ ବେପାରୀମାନେ ନେଇଯାଉଛନ୍। ବାକି ଆଗରୁ ମାନେ ଡିଲ୍ କରିକି ରଖୁଛନ୍, ହେଥିଲାଗି ସେମାନେ ନେଇଯାଉଛନ୍। ଇନ ପୁରା ହିସାବ ନାପି ଚୁପିକିରି ପୁରା ତରାଜୁଥି। ତମେ ଆଗରୁ ଇନକେ ଆଇବ, ଶନିବାର ଦିନ କଥା ଲାଗିକିରି ଯିବ ବୋଲେ ଠିକ୍ ହେ, ନହେଲେ ରବିବାର ଦିନ ଆଉଛ ବୋଲେ ସକାଳୁ ଆଇବ ବୋଲେ ପାଇପାରବ ପୁରା ତାଜା ମାଛ, ପୁରା ଜିନ୍ଦା। ଆଉ ବାକି ଏବେ ଟିକେ କାତି ମାଛ ନାଇଁନ, ଦେଖିଲି ଯେ ଖାଲି ଜଲଙ୍ଗ ମାଛ ଥିଲା ଆର୍ ତେଲପିଆ ଗୋଟେ ଖାଲି ଥିଲା। କାତି ମାଛ ତେଲପିଆ ଚାରି ପାଞ୍ଚଟା ଥିଲା। ଅଲଗା ରୋହି ମିରକାଲି ଇଟା ମାନେ ଗୁଠେ ବି ନାଇଁ ଥାଇ। ଛୋଟ ଛୋଟ ମାଛ ବି ଥିଲା। ଛୋଟ ଛୋଟ ମାଛ ଆଉ ଜଣେ ପାଇଥିଲା ଯେ ସେମାନେ ପରେ ନାଇଁ ଦିଅନ୍, ଘରକେ ନେଇଯିବେ, ହେନ୍ତା ବି ହେସି ଇନ। ଆଗରୁ ଆମେ ଡିଲ୍ କରିଦେଇସି। ଏଇଟା ଥିଲା ଆମର୍ ନଦୀର ପଛାଡ଼ର ମାଛ। ହେ ଦେଖ କେତେ ଲୋକ ଧରୁଛନ୍ ଫିର୍ ବି। ଆଦେ ଡଙ୍ଗାରେ ଜଣେ ଆନୁଛେ ହେଟା ମାଛ। ବାହି ବାହି ଏବେ ଡଙ୍ଗା ବାହି ବାହି। ସେମାନେ କେତେବେଳେ ପହଞ୍ଚିବେ କେହି ଜାନେ। ସେ ହାଡ଼େ ଗୋଟେ ଅଛେ, ସେ ଦିଶୁଛେ କି ନାଇଁ କେନ୍ଟା? ହଁ, ସାହାଦେ ଯେନ୍ ଗାଧଉଛନ୍ ଦେଖ, ସେହେନକେ ବି ନେଇକା ମାଛ ଆନସନ୍ ହେଲା। ହେଟା ଗୁଟେ ଆର୍ ଏଇଟା ଗୁଟେ। ହଁ, ଯେନ୍ ଲୋକମାନେ ଅଛନ୍, କାଇଁ ଗଲା କା ସାହାଦେ। ଇ ଜାଗା ବୋଲେ ମାଛ ପାଇପାରବ ତମେ। ଇ ଜାଗା ମାନଙ୍କୁ ନବ ମାଛ ମିଲିଯିବା। ଟିକେ ଜଲ୍ଦି ଆଇବ ସକାଳୁ ବୋଲେ ତାଜା ମାଛ। ଇନୁ ଯଦି ତମେ ହେଦି ନେଇଯିବ, ଇନୁ ଯଦି ମାଛ ଥରେ ପଲାଲା ବେପାରୀ ନିକେ ବୋଲେ 10-20 ନ ରେଟ୍ ବଢ଼ିଯିବା, ଏଟା ଜାନବାରଟା।
ଇନୁ ଟିକେ କିଛି କମ୍ରେ ବି ମିଲିଯିବା। ଇ ଗୋଟେ କଥା ଜାଣିଥାଅ, ରିଆଲିଟି ଏ। ତ ଆମେ ଇ ସାଇଡ଼୍ରେ ତ ମାଛ୍ ଦେଖିଦେଲେ, ଖାଲି ଜଲଙ୍ଗ ମାଛ୍। ସେ ଫାଲେ ଚାଲ, ହେନ ଯେନ୍ କହିଲି ମାଛ୍ ଆନସନ୍ ସେ ଜାଗାରେ, ତ ହେନକେ ଚାଲ ଦେଖମା କାଁ କାଁ ମାଛ୍ ଆନିଛନ୍ କି ନି, କେନ୍ତା କାଣା ବିକ୍ରି ହଉଛେ କି ନାଇଁ ହେନ। ଆଦେ ଇ ରାସ୍ତାରେ ଯିମା, ପୁରା ସେହି ଆଡ଼େ ଯିବା ଲାଗି ପଡ଼ବା ଆମକୁ। ଲେକିନ୍ ନଜାରା ମଜା ଲାଗ୍ସି। ଇନକେ ଯେବୁଠୁ ଆଇଛେ, ସକାଲେ ଆର୍ ସନ୍ଧ୍ୟାରେ ଯାଇକେ ବୁଲି ଆଇଲେ ନାଇକେ ଶାନ୍ତିପୂର୍ଣ୍ଣ ସ୍ଥାନ। ଏଇଟା ଗୋଟେ ଜିନିଷ ଇନ ମଜା ଲାଗ୍ସି। ସନ୍ଧ୍ୟାରେ ତ ପବନ ମଜା ଲାଗ୍ସି, ଲେକିନ୍ ଯେନ୍ ବାସି ଦେହେତି ସୁଲସୁଲିଆ ପବନ। ଦେଖ, ପାଏନ୍ ଦେଖ କେତେ ବଢ଼ିଗଲାନ। ଇ ଜାଗାଟା ଉଦ୍ଘାଟନ ହେଲା ଆମର କେବେ କି 2 ଦିନ ତଲେ ଏଇଟା ଗୋଟେ ହେଲା। ସେହି ଆଡ଼େ ବି ମାଛ୍ ଆନସନ୍, ଆଉ ଗୋଟେ ଇ ଆଡ଼େ ବି ହେଲା, ଇ ରାସ୍ତା ଆଡ଼େ ଜାନିଥ। ସକାଳୁ ଯଦି ତୁମେ ଆଇବ ବୋଲେ ପୁରା ପିଓର ତାଜା ମାଛ୍ ପାଇବ, ପୁରା ତାଜା ଡେଗୁଥିବେ ଏନ୍ତା। ତୁମେ ତ ଦେଖିଲ ନା ଭିଡ଼ିଓରେ। ଇନକେ ଚାଲ ଦେଖମା କେଁ କେଁ ମାଛ୍ ଆନିଛନ୍ ପହେଲା। ଚଲୋ। ଆର୍ ଟିକେ ଦୂର ଅଛେ। ଇ ଗାଈ ମାନେ ଦିଶଲା ଯେ ମତେ ଗୋଟେ କଥାଟା ମନେ ପଡ଼ିଗଲା। ପହଲା କଥା ତ କାହାର ଗାଈ ଯେ ନେଇକିରି ବାନ୍ଧ। କାଏଁ ଥିଲେ କି ବେଲେ ଗାଈ ଛୁଆ ନାଇଁ ଦେଲା ତ ନେଇ କେଁ, ଗାଈ କାହାର ବାରି ଢୁକୁ, ଖେତ୍କେ ଢୁକୁ, ମୋର୍ ଗାଈ ନୁହେଁ। ଯଦି ଗାଈର ଛୁଆ ଦେଇଦେଲା, ଗୁରସ୍ ଦୁଇଁବା ଲାଗି ସେଟା ଆମର୍ ଗାଈ ଆରେ କହେସନ୍।
बात सही है।
କଡ଼ୁଆ ଲେକିନ୍ ସତ୍ ଏ। ନିଜର୍ ଗାଈ ମାନେ ଅଛେ ବୋଲେ ଘରେ ବାନ୍ଧ, ନାହେଲେ ଆମର୍ କାଣା ଯାହାର ବି ବାହାର୍ ଖେତ୍ ଢୁକିକିରି ଧ୍ୱଂସ କରିଦଉଛନ୍। ଗାଈକେ ତ ଯେହେତୁ ପିଟି ନାଇଁ ପାରବାର୍ ଆମେ। ସେକେଣ୍ଡ କଥା ହେଲା, ନିଜର ଯଦି ଗାଈ ଅଛେ ବୋଲେ ଖାଲି ଛୁଆ ହେଲେ ତମର୍ ଗାଈ ବୋଲି ନାଇଁ କହେବ। ଗାଈର ଛୁଆ ନାଇଁ ହେଲେ ବି ତମର୍ ଗାଈ ବୋଲି କହିକିରି ବାନ୍ଧିକି ରଖ।
ये बड़ी अच्छी बात कही आप।
ହେଲା, ଆଉ ଖାଲି ଗୁରସ୍ ଦୁଇଲା ବୋଲେ ଆମର୍ ଗାଈ, ଆମର୍ ଗାଈ ହେସନ୍। ଗୁରସ୍ ଦୁଇଁ ସାରିଲା ପରେ ଗାଈକେ ଛାଡ଼ି ଦେସନ୍। ଏନ୍ତା ଗାଈ ମାନେ ଇଫାଲ ସେଫାଲ ଭଟକୁଥିବେ। ତାପରେ ଏମାନଙ୍କର ଗାଈ ହେଟା ନୁହେଁ ହେଟା। କାଁ ବୋଲୁଛ, ଏଇଟା ରିଏଲିଟି ଏ ଆକ୍ଚୁଆଲି। ତ ଫିର୍ ବି ଆଗକେ ଚାଲ, ଆଗକେ ହାତ ଆର୍ ଟିକେ ଦୂରେ। ଇଟା କହୁଥିଲି ଯେନ୍ ଉଦ୍ଘାଟନ ହେଲା, ଇଟା କାଣା ହେବା ବୋଲେ ଇଟା ମୁଇଁ ବି ନାଇଁ ଜାନି କାଣା ହେବା। ବାକି ଯେତ୍କି ଶୁନିଛେ, ଏ ମାଛ୍ ମାନେ ଯେତ୍କି ନଦୀରୁ ଆଏବା ଇନିକେ, ଇନୁ ଟ୍ରାନ୍ସଫର୍ ହେଇକିରି ଅଲଗା କେନ୍ ଆଡ଼େ ଯିବା ସାୟଦ୍। ଆଉ ଗୁଟେ ସେହି ଆଡ଼େ ପୁରା ବନା ହେଇଛେ ଆମର୍ ମାଛର ଫ୍ୟାକ୍ଟ୍ରି, ମାନେ ବରଫ ଫ୍ୟାକ୍ଟ୍ରି। ହେନୁ ୟା ତ ବରଫ ବନା ହେବା କି କାଣା ଗୁଟେ ହେବା, ତାର୍ ବନା ହଉଛେ ସିଷ୍ଟମ୍ ମାନେ ଡ୍ୟାମ୍ର, ଡ୍ୟାମ୍ ଥ୍ରୁରେ ବଲ। ତ ଏଇଟା ବି ଗୁଟେ ଇନକେ ତାର୍ ମାନେ ଲୋକ୍ ମାଛ୍ ଘିନି ଆଇବେ ସାୟଦ୍ ହେଲା। ମସ୍ତ, ଲେକିନ୍ ଭଲ୍ ଲାଗ୍ବା। ପାଏନ୍ ଲେକିନ୍ ଆଭେଲେବୁଲ୍ ବଢ଼ିଗଲାନ। ଇଟା ଦେଖ ହେ ଜାଗା, ଇନକେ ଗୁଟେ ମାଛ୍ ଆନସନ୍। କାଣା ଲେଖା ହେଇଛେ ରେ? ହଁ, ଏଇଟା ଯେନ୍ଟା କହୁଥିଲି ମୁଇଁ, ପଞ୍ଜୁରୀ ମାଛ ଚାଷ ସାଧାରଣ ସୁବିଧା କେନ୍ଦ୍ର, ହୀରାକୁଦ, ସମ୍ବଲପୁର। ଏ ଦେଖ, ଏଇଟା ହଉଛେ ମହମ୍ମଦପୁର କେନାଲ ଏ। ଇନ ବି ଦେଖ ମାଛ୍ ଆନୁଛନ୍। ଆଉ ଦଦା ଗୋଟେ ମାଛ୍ ଧରିକି ଡଙ୍ଗା ଥି ଆନୁଛେ। ତଲକେ ଚାଲ ଦେଖମା କାଁ କାଁ ମାଛ୍ ଧରିଛନ୍। ଏଇଟା ହଉଛେ କେନାଲ। ଏ ମହମ୍ମଦପୁର କେନାଲ ନିକେ ଆଇବା ବୋଲେ ବି ତମକୁ ମାଛ୍ ମିଲିଯିବା। ସକାଲୁ ସକାଲୁ ଆଇବା ଲାଗି ପଡ଼ବା ଲେକିନ୍। ମୁଇଁ ପଲେଇ ଆସିଲି ତଲକେ, ଡଙ୍ଗା କହିଗଲାନ ବୋଧେ। ଖେପେଲ ଖେପେଲ ଖେପେଲ। କାତି ମାଛ ନାଇଁ ନ?
କାତି ନାଇଁ ନ ରେ। ହଁ, ଦେଇଦିଅ ତ।
କାଣା ହେଟା? ଜଲଙ୍ଗ ମାଛ। ଇନ ବି କିଛି ମାଛ୍ ନାଇଁ ପାଇ। ହେଇ ଜଲଙ୍ଗ ପାଇଛନ୍ ଦୁଇ ତିନିଟା, ଆର୍ ସେଉଲ୍ ମାଛଟେ ପାଇଛନ୍। ମୁଇଁ ବି ଚାଲଲି ଘରକେ। ଆ ଦେଖ, ସବ୍ ଭିଡ଼ିଓରେ ବତଉଛେଁ। ଗୋବର ମାରିଦେଲେ ଇନ ଦେଖ। ସାବଧାନ, ୱାର୍ଣ୍ଣିଂ, ମାନେ ନଦୀ ଭିତରକେ ଯିବାର ମନା ଏ। ସବ୍ ଭିଡ଼ିଓରେ ମୁଇଁ କହିଦଉଛେଁ, ଏଥି ବି ଆଉ ଥରେ କହିଦଉଛେଁ। ଇଟା ହେବା ଫ୍ୟୁଚରରେ ମାଛର ଫ୍ୟାକ୍ଟ୍ରି ଆକ୍ଚୁଆଲି ଥିବା। ଚିହ୍ନା ମାନେ ଦେଖ ଦିଆ ହେଇଛେ। କାଏଁ କାଏଁ ମାଛର ଚିହ୍ନା ଦେଇଛେ କିଏ ଜାନେ। ହେଟା ଖାଲି କଙ୍କଡ଼ା ଏ, ହେଟା ସେଉଲ୍ ଏ, ହେଟା ଚିଙ୍ଗରି ଏ, ଇଟା ଭାକୁର ଏ ସାୟଦ୍। ସେ ଫାଲେ କାଏଁ କାଏଁ ମାଛ ଅଛି ଦେଖମା ଟିକେ। ହେଟାର୍ ନାଁ ନାଇଁ ଜାନି, ହେ ମଝିଟାର୍ ନାଁ ତମର ଇଚ୍ଛା ଜାଣା ଦେଇ ପାରଲ। ତାପରେ ଇଟାର୍ ନାଁ ହେଲା ସିଙ୍ଗ ମାଛ୍ କି କାଏଁ ନା ଯେ, ହେଟା ରୋହି ଏ। ବାକି ତମେ ଯେନ୍ଟା ମନେ ହେଟା ନାଁ ଦେଇଦବ।
ଇଟା ହେଲେ ମଜା ଲାଗ୍ବା, ଲୋକ ମାଛ୍ ନେବା ଲାଗି ସୁବିଧା ହେଇଯିବା, ସୁବିଧା। ଆର୍ ଯେନ୍ଟା କହିଥିଲି ଏଟା ୟାଦ ପକାବ, ଏ ଗାଈ ମାନକେ ନେଇକି ରଖବ ନିଜରଟା। ଏ ଦେଖ, ମୁଇଁ ଭିଡ଼ିଓ ହେନ ବନେଇଥିଲି, ଇନ ମୁଇଁ କହୁଛେଁ, ଦେଖ ଗୋଟେ ଗାଈର ରିଏଲିଟି ହେ। ହେଟା କାଣା ଗାଈର ଆଧାର କାର୍ଡ଼ ହେ। ଗାଈ କେନ୍ତା ଛାଡ଼ିକିରି ରଖବ ଠିକ୍ ହେ, ଆଧାର କାର୍ଡ଼ ଯେହେତୁ ଲଗା ହେଇଛେ ହେତି, ମାନେ ଏଇଟା ଗୋଟେ କାହାର ଗାଈ ହେ। ଗୋଟେ ମନୁଷ୍ ମଲେ ଯେତ୍କି ଟଙ୍କା ମିଲ୍ସି, ଗାଈ ମଲେ ହେତ୍କି ଟଙ୍କା ମିଲ୍ସି ଗଭର୍ଣ୍ଣମେଣ୍ଟ ଆଡ଼ୁ। ହେଟା ତ ଗୋଟେ ଜାଣିଥିବ ତମେ। ତ ହେନ୍ତା ଗାଈର ଆଧାର କାର୍ଡ଼ ବି ଲଗେଇକି ରଖିଛନ୍ ମାନେ, ହେଟା ଦେଲେ ଗୁରସ୍ ଦବା ନାଇଁ, ଛୁଆ ହେବା ତାପରେ ଗୁରସ୍ ଦବା ବୋଲେ ହେଟାକେ ନେଇକି ଘରେ ରଖବେ। ଆଜି ମାଛମରା ଭିଡ଼ିଓରେ ବି କଥା ମାନେ କହୁଛେଁ, ଆମର୍ ସିନ୍ ହେନ୍ତା ହେଇଛେ ବୋଲି ଆମର୍ ସାଙ୍ଗେ। ଗାଈକେ ନେଇକି ରଖ ଘରେ ପହଲା କଥା, ଆଉ ମାଛ୍ କିନକେ ନେବାର୍ ଅଛେ ବୋଲେ ଇନକେ ଆସ, ମହମ୍ମଦପୁର କେନାଲ ହେଲା। ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, ସୁନ୍ଦରିଆ କମେଣ୍ଟ ସାଙ୍ଗେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ସବସ୍କ୍ରାଇବ୍ଟା କରିଦେଇଥିବ ଯେ ଏନ୍ତା ଭିଡ଼ିଓ ମାନେ ଆହୁରି ଆଇବା ବସ୍ତା ବସ୍ତା, ଟିକେ ଲେଟ୍ରେ ଆଇବା ଲେକିନ୍ ଜରୁର ଆଇବା, ଆଉ ଭଲ ଭଲଟା ଆଇବା ହେଲା। ଦେଖାବା ନେକ୍ସଟ ବ୍ଲଗ୍ ଥି।